ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଦୁନିଆର ସବୁଠୁ ପୁରୁଣା ଲୋକତାନ୍ତ୍ରିକ ଦେଶ, ଏମିତି ଦେଶ ଯେଉଁଠି ପ୍ରତି ୬ ମାସରେ ହୁଏ ନିର୍ବାଚନ। ନିର୍ବାଚନ ପରେ ବଦଳି ଯାଆନ୍ତି ରାଷ୍ଟ୍ର ମୁଖ୍ୟ। ବିଶ୍ୱର ଅନେକ ଦେଶ ରହିଛି, ତା ଭିତରୁ ଏମିତି ବହୁ ଦେଶ ରହିଛି ଯେଉଁଠି ସରକାର କହିଲେ ଗଣତନ୍ତ୍ରକୁ ବୁଝାଏ। ନିର୍ବାଚନ ହୁଏ ଏବଂ ଲୋକେ ବାଛିଥିବା ବା ନିର୍ବାଚିତ କରିଥିବା ଜନପ୍ରତିନିଧିମାନେ ସରକାର ଗଠନ କରନ୍ତି ଏବଂ ଦେଶର ବିକାଶକୁ ଆଗେଇ ନେଇଥାନ୍ତି। ବିଧାନସଭା ହେଉ ଅଥବା ଲୋକସଭା କିମ୍ବା ପଞ୍ଚାୟତ ଇଲେକ୍ସନ, ଲୋକ ଭୋଟ ଦେଇ ନେତା ବାଛିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଏମିତି ଏକ ଦେଶ ରହିଛି ଯେଉଁଠାରେ ପ୍ରତି ୬ ମାସରେ ଇଲେକ୍ସନ ହୁଏ ଏବଂ ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ ପରେ ବଦଳି ଯାଆନ୍ତି ରାଷ୍ଟ୍ର ମୁଖ୍ୟ। ଚାଲନ୍ତୁ ଆଜି ଆପଣଙ୍କୁ ଏମିତି ଏକ ଦେଶ ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ଏଥିସହ କହିବୁ ପ୍ରତି ୬ ମାସରେ ନିର୍ବାଚନ ହେବା ପଛରେ କ'ଣ ରହିଛି କାରଣ, କେଉଁଠି ରହିଛି ଏଇଭଳି ଦେଶ, କ'ଣ ରହିଛି ତାର ନାଁ, ଯେଉଁଠାରେ ବର୍ଷେ କି ୫ ବର୍ଷ ନୁହେଁ ବରଂ ପ୍ରତି ୬ ମାସରେ ଥରେ ହୋଇଥାଏ ନିର୍ବାଚନ ଆଉ ବଦଳିଯାଏ ସରକାର। ଆଜ୍ଞା ହଁ, ଏମିତି ଏକ ଦେଶ ୟୁରୋପରେ ରହିଛି ଆଉ ତାର ନାଁ ହେଉଛି ସାନ୍ ମାରିନୋ। ସବୁଠୁ ଛୋଟ ଦେଶ ତାଲିକାରେ ବିଶ୍ୱରେ ଏହାର ସ୍ଥାନ ପଞ୍ଚମରେ ରହିଛି। ଏହି ସାନ୍ ମାରିନୋ ଦେଶରେ ପ୍ରତି ୬ ମାସରେ ନିର୍ବାଚନ ହୋଇଥାଏ। ନିର୍ବାଚନ ଫଳାଫଳ ଅନୁସାରେ ବଦଳିଯାଏ ସରକାର, ବଦଳିଥାନ୍ତି ରାଷ୍ଟ୍ର ମୁଖ୍ୟ। ଆଉ ନୂଆ ରାଷ୍ଟ୍ର ମୁଖ୍ୟଙ୍କୁ ଲୋକେ କ୍ୟାପ୍ଟେନ୍ ରିଜେଣ୍ଟ ନାମରେ ନାମିତ କରିଥାନ୍ତି। ଦୁଇ ଜଣ କ୍ୟାପ୍ଟେନ୍ ରିଜେଣ୍ଟଙ୍କୁ ପ୍ରତି ୬ ମାସରେ ଥରେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି ୬୦ ସଦସ୍ୟ ବିଶିଷ୍ଟ ଗ୍ରେଟାନ୍ ଜେନେରାଲ କାଉନସିଲର। ଏହି ଦେଶର ଲୋକସଂଖ୍ୟା ପାଖାପାଖି ୩୭,୦୦୦। ଇଟାଲୀର ପଡ଼ୋଶୀ ଦେଶ ସାନ୍ ମାରିନୋରେ ସର୍ବପ୍ରଥମ ଥର ପାଇଁ 1243 ମସିହାରେ ନିର୍ବାଚନ ହୋଇଥିଲା। ଏଠାକାର ସାଂସଦଙ୍କୁ ଆରଙ୍ଗୋ କୁହାଯାଏ। ଏହି ଦେଶର ସମ୍ବିଧାନ 1600 ମସିହାରେ ଲାଗୁ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି ପ୍ରତି ୬ ମାସରେ ଏଠାରେ ହୋଇଥାଏ ନିର୍ବାଚନ। ବିରୋଧୀ ଦଳ ନେତାଙ୍କ ଶୀର୍ଷ ନେତା ବୋଲି ଏଠାରେ ମନେ କରାଯାଏ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।